ବାବୁ ଖାଏଗା ତ? ବାବୁକୁ ମୁଁ ଦେଖୁଛି, ମାନେ ଚିଙ୍ଗୁଡ଼ି କେତେ କେତେ ସାରା ଚିଙ୍ଗୁଡ଼ି ଖାଇବୁ କହୁଛି ନା। ଆ ଗଳି ପଡ଼ିଲା। ଥଣ୍ଡା ପାଇକି ମାଛ। ତ ମାଛ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ମାଛ, କେତେ ସାରା ଏସବୁ କିଳେଇତେ ହେବ। ଖାଲି ମାଛ ହିଁ ମାଛ, ଆଜି ମାଛ ଉପରେ ହେବ ମାଡ଼। ଭାତ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାମ ତ ବହୁତ ଅଛି, କିନ୍ତୁ ସାଙ୍ଗ ଦେଖିପାରୁଥିବେ, ଏ ହେଉଛି କୁଟା ମାଛ ଚାଲିଛି, ତେଲ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ସନ୍ଧ୍ୟା ଟାଇମ୍ରେ କି ମୁଁ ରୋଷେଇ ଷ୍ଟାର୍ଟ ହେଇସାରିଛି ଆଉ ଭିଡ଼ିଓଟା ବି ସନ୍ଧ୍ୟାରୁ ଷ୍ଟାର୍ଟ କରିଛି, କାହିଁକିନା ଆଜି ବନେଇବି ମିକ୍ସ ସବଜି। ତ ମିକ୍ସ ସବଜି ପାଇଁ ସବୁ ତିଆରି ସାରିଛି। ଆଉ ଚାଲନ୍ତୁ କେମିତି ବନାଉଛି ଆଉ ସବୁ ସବଜିକୁ କାଟୁଛି ଆଉ ଛାଣୁଛି ବି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଆଜି ବନୁଛି ମିକ୍ସ ସବଜି। ଏ କଖାରୁ, କଞ୍ଚା କଖାରୁ, ଗାଜର, ମୂଳା ସବୁ ଛାଙ୍କି ଦେଇଛି। ଏଠି ହେଉଛି ଜହ୍ନି ଆଉ ଘିଆ। ଆଉ ଏଠି ଦେଖନ୍ତୁ ସବୁ ସବଜି କାଟୁଛି। ତ ମିକ୍ସ ସବଜି ଆଜି ବନେଇବି। ତ ସବଜି ଆଜି କାଟୁଛି ଆଉ ଏଠି ଛାଣୁଛି। ତ ମିକ୍ସ ସବଜି ବହୁତ ଟେଷ୍ଟି ଲାଗେ। ତ ସବୁ ସବଜିକି ଆଗେ ଫ୍ରାଏ କରିଦେବେ, ତାପରେ ଯାଇକି ମିକ୍ସ ସବଜି ତ ବହୁତ ଟେଷ୍ଟି ଲାଗେ। ଏଥିରେ ସବୁ ଛାଣି ସାରି ଫେର ମୁଁ ଶୁଖିଲା ଟାଇମ୍ରେ ସେୟାର କରିବି, କାହିଁକିନା ସବୁ ସାରା ସବଜି ଛାଣିତେ ହେବ, ସବଜି କାଟିକି। ଆଜି ବନି ସ୍ପେଶାଲ୍ ମିକ୍ସ ସବଜି। ତ ଦେଖିବା ତ ସବୁ ଛାଣିକି ରଖିନି, କେତେ ସାରା ଜିନିଷ ଛାଣିତେ ହେବ। ତ ସେଥିରେ ଆଜି କତିରେ ଆମର ପାର୍ଟି ମନେ ଲାଗୁଛି ମିକ୍ସ ସବଜି। ମୁଁ ଆଜି ଆଡ଼ଭାନ୍ସରେ ମୁଁ ରୋଷେଇ କରିଦେଇଥିଲି ହେଲା ତ। ହଁ ହଁ, ଏକ ନା କୁଆଡ଼େ ଗଲା? ହଁ, ମୁଁ କହିନି କାଲି ସାଧିକା ସାଲିକା ତୁମ ମାମୁଁ।
କାଲିକି ତାହେଲେ କିସ ପୁରା।
ମୁଁ ଆଗତୁରା ମିକ୍ସ ସବଜି କରୁଥିଲି ତାର।
କାଲିକି ତାହେଲେ କିସ ପୁରା ସକାଳୁ ପଚାରିବା ହବ ନା।
ଉପାସ କେନ କେମିତି ସବୁ ଏଠି ମୁଁ ଏଠି ନା ମୁଁ ଆଡ଼ଭାନ୍ସରେ କି ମୁଁ କାମ ଲାଗିছে।
ଗାମଲା ପୁରା ସବୁ ବନେଇବ।
ମୁଁ ଆଜି କିନ୍ତୁ ଷ୍ଟାର୍ଟ କରିଦେଇଛି ମିକ୍ସ ସବଜି। କାଲିକି ଆମ ସାଙ୍ଗମାନେ ପାର୍ଟି ଲୋ ଫୁଲ କି ସେ ଠାକୁର ପାଇଁ ନା। ହଁ, ରଖିଛି ଫ୍ରିଜର, ଡିପ୍ ଫ୍ରିଜର।
ତୁମେ ଏତେ ଥଣ୍ଡା କରିଦେଇଛ।
ମିଶା ମିଶା ମିଶା, ଗରମ ନା ଠଣ୍ଡା ଠଣ୍ଡା ପାଣି ପିଅ। ଖାଇବ ତ ମିକ୍ସ ସବଜି?
ଗ୍ଲାସ୍ ରଖିନି ଆଉ ଦୁଃଖ।
ଅଛି ତ ଗ୍ଲାସ୍, ଗ୍ଲାସ୍ ଗଲା କାଟ। ଆରେ ମୁଁ ପାଣି ପିଉଥିଲି। ତ ମୁଁ ଆଜି ମତଲବ କାଲିକାର ଆମ ସାଧିକା ଆସିଲା ମୁଁ ଆଡ଼ଭାନ୍ସ ମିକ୍ସ ମାନେ 2 ଘଣ୍ଟା ପରେ ଯାଇକି ସବଜି ସବୁ ଛାଣିକି ତବେ ଯାଇ ଗୋଟେ ମିକ୍ସ ସବଜି ରଖୁଛି। ମୁଁ ବାପାକୁ କହିଲି, ମାନେ କାଲି ଆମ ସାଧିକା ସାଲିଗିରା।
ओ हाँ, पार्टी।
ତ ମୁଁ କହିଲି ଆଜି ମେରେ ଦେଇଦେଉଛି, ମୋ ତରଫରୁ ମିକ୍ସ ସବଜି ପାର୍ଟି ଦେଇଦେଇଛି।
पापा कल केक लाएंगे।
19 साल हो चुके ना? 19 ବର୍ଷ ମାନେ।
मेरा एज 17 है। हाँ, 19।
19 ବର୍ଷ ହେଲା ମୋର, ମାନେ କାଲିକି ହବ 19 ବର୍ଷ ପୁରା ହେଇଯିବ ଆମ ବାହାଘର ବର୍ଷ। ତ ସେଇପାଇଁ ଆଉ ମୁଁ ଆଜି କତିରୁ ତମେ କାହାକୁ ଷ୍ଟେଟ୍ କହୁଛ ଭଣଜା କହିଲେ ବିଶେଷ ବିଶେଷ ଆଇଟମ୍ କରିବେ। ମୁଁ ଆଜି କତିରୁ ଷ୍ଟାର୍ଟ କରିଦେଇଛି ଆଉ ମିକ୍ସ ସବଜି ତ ଷ୍ଟାର୍ଟ ହେଇଛି ନେ।
ओ, कर आ कर।
ନେ ନେ। जल जाएगा।
अरे, आलू भी है क्या इसमें?
और क्या, फ्राई करके डाला तो।
तो तीन चीजें खाऊंगा मैं।
मैं गाजर, शिमला मिर्च, आलू।
କଲର ବଢ଼ିଆ ଆସୁଛି ନା?
मैं भी।
ଦେଖ ଏଇଟା।
शिमला मिर्च की वजह से हो गया। अच्छा लगा।
ତ ବନିଗଲା ଆମର ମିକ୍ସ ସବଜି। ଏବେ ଅଟା ଗୋଳେଇବା, ରୁଟି କରିବା, କେତେ ସାରା କାମ ଅଛି। ଗରମ ବହୁତ ହଉଛି।
मैं कटोरा में लेके खाए।
अभी रुक जाओ, मैंने देख दूंगा, थोड़ा गरम मसाला पाउडर कर दूंगा। Good morning. ତ ସକାଳ ସକାଳ 8ଟା ବେଳେ ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ପ୍ରବଳ ଖରା। ତ ପକ୍ଷୀ ପାଇଁ ଖାଇବା ରଖିବା। କେତେ ସାରା ପକ୍ଷୀ ଖାଇବା ଦେଇ ସାରିଲା ପରେ ଆସିକି ସବୁ ଗାଧଉଛନ୍ତି। ପୁରା ବଢ଼ିଆ ସେ ନଜାରା ଆପଣଙ୍କୁ ସେୟାର କରିବି। ଆଉ ଗୋଳା ପୁରା ବସିଯାଇଛି ଏକଦମ। ତ ଚାଲନ୍ତୁ। ମାଛ କିଣିଲେ, ତାପରେ ନେଇକି ଦେଖନ୍ତୁ କିଚେନକୁ ଦୌଡ଼ିଛନ୍ତି। କେତେ ମାଛ ଆଣିଛନ୍ତି? ହେଁ, ଦେଖି କେତେ ମାଛ ଅଛି ହାଇରେ ଭାଇ, ସବୁଠୁ କଷ୍ଟକର ମାଛ ଖାଇଦେ ତ ଟେଷ୍ଟି ହେନେ ଖେଳେଇ ଅବସ୍ଥା ଖରାପ। କାଗଜା, ଇଏ ଚୁନା ମାଛ ସବୁ ଆଣୁଛ। ହଁ, ଚିଙ୍ଗୁଡ଼ି, କରାଣ୍ଡି, କରାଣ୍ଡି ମାଛ ତ ଦେଶୀ।
ସେଟା କୋଉ
ଏଇଟା ଏଇ ଯେ କାଗଜା ଆମର, ସେ ଆମ ପଡ଼ୋଶୀର। ଏଠି ଚିଙ୍ଗଡ଼ା, ଚିଙ୍ଗଡ଼ା ବି ଆସିଛି।
ବାଥରୁମ୍ କିଏ ଯାଇଛି?
କେହି ନାହିଁ, ସୋନା ତ ପଳେଇଛି ଅଫିସ୍। ଏଠି ଯେ ପଣା ରୋଉ ମାଛ। ତ କେତେ ସାରା ମାଛ ତାର, ଖାଲି ସେ ଗୁଣ୍ଡି ମାଛ ନା ଆଉ ପଣା ମାଛ ବି?
ନା, ସେ
ତ ଦେଖନ୍ତୁ ଦେଶୀ ମାଛ, ଦେଖନ୍ତୁ ଚିଙ୍ଗୁଡ଼ି, ଯୋଉଟା ଆମ ପଡ଼ୋଶୀ ଘରେ ଆସିଛି। ଆଉ ଏତିକ ସବୁ ଆମର ମାଛ। ଚିଙ୍ଗୁଡ଼ିକା ଦେଖନ୍ତୁ କେତେ ସାରା, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗଡ଼ା ଦେଖନ୍ତୁ। ଏ ସବୁ ବନେଇକି ଆଜି ମୁଁ କାମ ସାରିବି, ରୋଷେଇ କରିବି। ତ କେତେ ସାରା କାମ। ମାଛ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ମାଛ, କେତେ ସାରା ଚିଙ୍ଗୁଡ଼ି ମାଛ। ଏ ଦେଖନ୍ତୁ, ଏସବୁ କେଳେଇତେ ବହୁତ ଟାଇମ୍ ଯିବ। ଦେଖନ୍ତୁ, ଏସବୁ କେଳେଇକି ରଖିବି। ଆଉ କାଗଜା ମାଛ ଦେଖନ୍ତୁ, ସମୁଦ୍ର ମାଛ, କାଗଜା ମାଛ, ଏସବୁ କେଳେଇତେ ହେବ। ଖାଲି ମାଛ ହିଁ ମାଛ, ଆଜି ମାଛ ଉପରେ ହେବ ମାଡ଼। ତ ଫାଇନାଲି ଦେଖନ୍ତୁ ମାଛ ଅଧା କେଳି ସାରିଲା। ଦେଖନ୍ତୁ କେମିତି ଘୁଞ୍ଚିଛି। ବାସ୍ ଆଗା ବାବୁ ଖାଇଗା। ତ ବାବୁକୁ ମୁଁ ଦେଖୁଛି, ମାନେ ଚିଙ୍ଗୁଡ଼ି କେତେ କେତେ ସାରା ଚିଙ୍ଗୁଡ଼ି ଖାଇବୁ କୋଉଦିନ। ଆ ଗଳି ପଡ଼ିଲା। ଏ କେତେ ଟଙ୍କା କିଲୋ?
400।
400 ଟଙ୍କା କିଲୋ ଚିଙ୍ଗୁଡ଼ି। ତ ସାର୍ ଫିନିସନ୍ ଆଜି ହେଇକି ଶାଲିଗ୍ରାମ ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ଖାଇବେ, ପୁଇ ଦଣ୍ଠା ଦେଇକି ଚିଙ୍ଗୁଡ଼ି ଝୋଳ, ଦେଶୀ ରକମ ପୁରା ଦେଶୀ ଆଇଟମ୍। ହଁ, ପୁରା ତେଳେଇଲେ ସବୁ ଜିନିଷ ତାପରେ ରୋଷେଇଟା ମୁଁ ସେୟାର କରିବି। ଆଉ ତ ସାଙ୍ଗମାନେ ଦେଖିପାରୁଛନ୍ତି, ମାଛ ସବୁ ଧୋଇ ସାରିଲେ ନା। ଦେଖନ୍ତୁ ଏ ରୋଉ ମାଛ, କେତେ ବଡ଼ ଗୋଟେ ମାଛ ଦେଖନ୍ତୁ, ରୋଉ ମାଛ। ଆଉ ଦେଖନ୍ତୁ ମତ ଫଟକା, ଦେଖନ୍ତୁ କେତେ ସାରା ଚର୍ବି, ପୁରା ତେଲ। ଏଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ପୁରା ସବୁ ବନେଇକି ରହୁଛି। ବହୁତ ଟାଇମ୍ ଲାଗିଲା, ପୁରା ଅଧଘଣ୍ଟା ଘଣ୍ଟେ ଲାଗିଲା ଖାଲି ମାଛ ଖାଲି ବନେଇତା। ତ ଦେଖିପାରୁଥିବେ କେତେ ସାରା ମାଛ। ଏତିକ ସବୁ ଧୋଇକି ସବୁ ଫ୍ରିଜରେ ରଖିବି। ଘର କେତେ ସାରା କାମ ପଡ଼ିଛି, କାହିଁକି ସାଫ ସଫାଇ କିଛି ହେଇନି। ପୋଛା ପୋଛା ଲଗେଇମି, ଠାକୁର ପୂଜା କରିମି। 10:30 ବାଜିଲାଣି। ତ ଏସବୁ ଫ୍ରିଜରେ ଷ୍ଟୋର୍ କରି ରଖିଦେମି, କାହିଁକିନା ଆପଣ ଭାବୁଥିବେ ଏତେ ମାଛ ଏକା ଯାଇକି ସାରଙ୍କ ତ ଟାଇମ୍ ରୁହେନି। ସେରକମ ମାସକୁ 15 ବେଳେ ଥରେ ଯାଆନ୍ ଆଉ ମାଛ ନେଇକି ଆସନ୍, ତାପରେ ଫ୍ରିଜରେ ଆମର ଷ୍ଟୋରେଜ୍ ହେଇଯାଏ। ତ ଯେତେ ଯେମିତି ଖାଇବେ, ତାଙ୍କ ପାଖରେ ବିଲକୁଲ ଟାଇମ୍ ରୁହେନି ମାଛ ଆଣିବା ପାଇଁ। ତ ଗଲେ ମାତ୍ର ମଣ୍ଡିରେ ଏମିତି କିଲେ କିଲେ ମାଛ ମିଳେ ସବୁ। ତ ଦେଖନ୍ତୁ, ତ ଚାଲନ୍ତୁ ସବୁ ରୋଷେଇ ଟାଇମ୍ରେ ସେୟାର କରିବି। ଚାଲନ୍ତୁ କାମ ସାରି। ତ କାମ ଫାମ ସବୁ ସାରି ଆସିକି ଏଠି ମାଛ ଫାଛ କେଳେଇଥିଲି, ସବୁ ଧୁଆ ଧୁଇ ସାରିକି ଆଉ ମନ୍ଦିର ପୁରା ସଫା କରିଦେଇ ଠାକୁରକୁ ସବୁ ଗାଧେଇକି ଆଉ କପଡ଼ା ପାଲଟେଇକି ଆଉ ମୁଁ ନିଜେ ତିଆରି ହେଉଛି। ଦେନ୍ ଠାକୁର ପୂଜା କରିମି, ଏଇଟା ରୋଷେଇ କରିମି। ତ ଆଜି ହେଉଛି ଖାସ୍ ଦିନ, ଆପଣମାନେ ଜାଣିଥିବେ। ତ ଆଜି ହେଉଛି କିସ, ଆଜି କିସ କ୍ୟା ହେ ଆଜ? ମାନେ ଆଜି ହେଉଛି ଆମ ବାହାଘର ବର୍ଷିକି। ଆଉ ଯାଇକି ତାଙ୍କ ପାଖରେ ଟାଇମ୍ ରୁହେନି, କାମର ବ୍ୟସ୍ତ ଆଉ ଘର କେତେବେଳେ ରହିବେ। ତ ମାଛ ଫାଛ ଆଣିଦେଇ ପଳେଇଲେ ସେ ତ ମାର୍କେଟ, ଆସିଲେ ଖାଇବେ ଏକା। ମୁଁ ସତ୍ୟ ମନ୍ଦିର ଠାକୁର ମନ୍ଦିର ତ ଯାଇତେ ଟାଇମ୍ ନାହିଁ। ଘର କାମ ଦେଖ ସକାଳୁ ପୁରା ଆପଣ ଦେଖିପାରୁଥିବେ, ଘର ଏତେ କାମ ଯେ ମୋତେ ଟାଇମ୍ ନାହିଁ। ତ ମୁଁ ଘର ଠାକୁର ସବୁ ଗାଧେଇକି ମନ୍ଦିର ସଫା କରି ଫୁଲଟା ଆଣିକି ପୂଜା କରିଦେବି ଆଉ ତାପରେ ରୋଷେଇବାସ କରିବା। ତ ଫାଇନାଲି ମୋର ଅଳତା ପିନ୍ଧା ସରିଗଲା। କେମିତି ଲାଗୁଛି ଅଳତା ପିନ୍ଧା ପାଦ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାମ ତ ବହୁତ ଅଛି, କିନ୍ତୁ ମୁଁ ସାଜି ବୁଜି ରାନ୍ଧିକି ବାନ୍ଧିକି ପୂଜା କରିବି, ବହୁତ ସାରା କାମ। ତ ଅଳତା ତ କେବେ କେବେ ଡେଲି ତ ପିନ୍ଧି ହୁଏନି, ତ ଶାଢ଼ୀ ପିନ୍ଧିଛି, ତ ପିନ୍ଧିଛି, କେମିତି ଲାଗୁଛି କହିବେ। ଠିକ୍ ଅଛି, ଆଉ ପୂଜାଟା ସାରିବି, ରୋଷେଇ କେତେ ସାରା କାମ ଅଛି। ଚାଲ। ମାଛି
मच्छर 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 मच्छर।
बाबू है ही नहीं। अच्छा, बाथरूम में, बाथरूम।
ଥଣ୍ଡା ପାଇକି ମାଛି ଜଳ ଢାଳିଛି ନା, ସେଟା ମାଛି ତ ଗାଧୋଇ ଦିଏ ନାଇଁ କି ପଙ୍ଖା ଚଲେଇ ଦେଇଦିଅ। ना ना, हो गया, आ जाओ, आओ।
मुझे दो।
आजा, हो गया, इधर है, आ जाओ। क्या ତୁମର ପୂଜା ବି ସରିଗଲା ଆଉ ପୁଅକୁ ଏଠି ଆରତି ଦବ। आजा, इधर आजा, लो आरती लो। ऐसे नहीं करते। बस लगा ना, ସବୁବେଳେ ଛତାନି। बस बस।
इतनी तेज नहीं लगा। नहा के आया ना इसलिए।
ହଁ, ତ ପୂଜା ବି ସରିଗଲା। ଆଉ ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଲାଗୁଛି ପୁରା, ଜଗତର ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସିଗଲି କିଚେନକୁ ଆଉ ଦେଖିବାକୁ ରୋଷେଇ ବି ଷ୍ଟାର୍ଟ ହେଇସାରିଲାଣି ସବୁ। ଆଉ ଲସି ବନେଇ ସାରିଲିଣି, କାହିଁକିନା ପ୍ରବଳ ଗରମ ହେଇଛି ଆଉ ପୂଜା କରି ଆସିଲା ଲେଟ୍ ହେଲା, ଖାଇତେ ବି ଟାଇମ୍ ନାହିଁ। ତ ଦହି ସରବତ ପିଇଲବା। ଆଉ ରୋଷେଇ ବି ଷ୍ଟାର୍ଟ ହେଇସାରିଛି, ମାଛ ଭାତ ବସି ସାରିଲିଣି, କାହିଁକିନା ଲେଟ୍ ବହୁତ ହେଇଗଲାଣି। ରୋଷେଇ ଫୋଷେଇ କଲେ ସେ ଆସିଲେ ଖାଇବେ। ତ ସକାଳୁ କେତେ ସାରା କାମ ରୁହେନା, ସେ କାମ ଭିତରେ ସବୁ ଭିଡ଼ିଓ ବନେଇବା, ଭିଡ଼ିଓ ପୋଷ୍ଟ କରିବା, ତ ସବୁ କିଛି। ଆଉ ବହୁତ ହି ଟେଷ୍ଟି ରୋଷେଇ। बाबू, पीना है? नहीं, इधर इधर ଏବାଟେ ଏବାଟେ ଦେଖ, ମୁହଁଟା ପି, ଆଉ ଟିକେ ପି। ଆଉ ପସନ୍ଦ ଖଟ୍ଟା ମିଠା ज़्यादा ପସନ୍ଦ नहीं है।
खट्टा मीठा ज्यादा नहीं पसंद।
ତ ଏମିତି ଗରମ ଗରମ ସବୁଠୁ ହେଉଛି ଏନର୍ଜି ଡ୍ରିଙ୍କ ହେଉଛି ଦହି ସରବତ। ମୁଁ ଆଉ କିଛି ଖାଇନି ସକାଳୁ, ମୋର ଏଇ ସବୁ ଜିନିଷ ଥିଲା, ଆଉ କିଛି ନାହିଁ। ତ ଚଲନ୍ତୁ, ମୁଁ ରୋଷେଇ କରେ, ବହୁତ ଲେଟ୍ ହେଲାନି, ପିଇଲେ ଆପଣଙ୍କୁ ସେୟାର କରିବି। ତ ଫାଇନାଲ୍ ଦେଖନ୍ତୁ, ମାଛ ବି ଭଜା ହେଇଗଲାଣି। ରୋଉ ମାଛ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜା। ତ ଆମ୍ବୁଲ ଦେଇକି ମାଛ ପେଟି ବେସର କରିବି, ବହୁତ ଟେଷ୍ଟି ଲାଗେ ଆମ୍ବୁଲ ଦେଇକି ବେସର। ତାର ହେଲା ମାଛ ଲେମ୍ବୁ ଦେଇକି ହେବ, ଖଟା ହେବ, ଆଉ ମାଛ ହେବ ଅଣ୍ଟ ଦେଇକି ତରକାରୀ। ମାଛ ଖାଲି ଚଟଣି, ଖାଲି ପିଆଜ ଦେଇକି ଟିକେ ବାଟଣ ଖାଲି ଭଜା କରିବା। ସାଙ୍ଗ, ଦେଖିପାରୁଥିବେ, ଇଏ ହେଉଛି ଖଟା, ମାଛର ପେଟି, ତେଲ। ସେମାନେ ନୂଆ ନୂଆ ଡିସ୍, ନୂଆ ନୂଆ ଜିନିଷ, ନୂଆ ନୂଆ ଡିସ୍। ଖୁସବୁ ତ ବଢ଼ିଆ ଅଛି, ଖୁସବୁ ଭଲ ଅଛି। ଝିଅ ଖାଏନି ନା, ମୁଁ କହିଲି ଖୁସବୁ ଭଲ ଅଛି, କହୁଛି ନା, ସେ ଦେଖିକି ଦୂରକୁ ପଳଉଛି। ତାଙ୍କର ଖାଲି ଡାଲି ବନିଛି, ମିକ୍ସ ସବଜି ଅଛି। ତା ରାତିରେ ପାର୍ଟି ଖାଉ କହୁଛି, ମୁଁ ରାତିରେ ଖାଇବି, ମୁଁ ପାପା ପାର୍ଟି ଲାଗି ମାନେ ଚାଉମିନ।
ब्रेड और मोमो सब लाएंगे।
ସେ ଏକା ପସନ୍ଦ ଏଇଟା, ମାନେ ଏସବୁ ଜିନିଷ ତ ସେ ଖାଏନି। ଏଇ ସମସ୍ତେ ଡାଲି ଭାତ ଦେଇଦିଅ, ମୁଁ ରାତିରେ ଖାଇବି। ଆଉ ଏଇଟା ତାଙ୍କ ପସନ୍ଦର ବନେଇ, ସବୁ ମାଛ ନେଇକି ଆସିବ, ତାଙ୍କ ପସନ୍ଦର ବନେଇନି, ରାତିରେ ପିଲାଙ୍କ ପସନ୍ଦର ହବ। ଚାଲନ୍ତୁ, ରୋଷେଇବାସ କରିଲେ କଥା ହେବା। ଆଉ ତ ଫାଇନାଲି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଲାନି। ଆଉ ଏଠି ମାଛ ଦେଖନ୍ତୁ, ଏଠି ଦେଇଦେଇଛି। ଆଉ ମାଛ ବେସର କରିନି, କାହିଁକିନା ବିଲକୁଲ ଟାଇମ୍ ହେଲାନି, ସାର୍ ପହଞ୍ଚିଲେନି ବି ଖାଇବେ। ତ ଏଇନେ ଦେଇଦେଇଛି। ଆଉ ଝୋଳ ଲଗେଇ ମାଛ ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଝୋଳ। ଭଣଜା ପାଇଁ ମାଛ ବି ଡାଳି ଦେଇଛି, କାହିଁକିନା ସେ ଚିଙ୍ଗୁଡ଼ି ଖାଏନି। ପୋଇ ଦଣ୍ଠା ଆଉ ଚିଙ୍ଗୁଡ଼ି ଝୋଳଟା ବହୁତ ହି ଟେଷ୍ଟି ଲାଗେ, ଦେଖନ୍ତୁ, ବହୁତ ହି ଟେଷ୍ଟି। ତ ଚଲନ୍ତୁ, ତରକାରୀ ଏବେ ବାଢ଼ି ନେବା ଆଉ ଖାଇତେ ଯିବା। କେତେ ସୁନ୍ଦର ହେଇଛି। ତ ଫାଇନାଲି ଆମର ଖିଆ ଷ୍ଟାର୍ଟ ହେଇସାରିଲାନି ଆଉ ସାରଙ୍କ ଫେଭରେଟ୍ ଜିନିଷ ଷ୍ଟାର୍ଟ ହେଇଗଲାନି ଖାଇବା। କେରକମ ହେଇଛି? ହଁ, ଆଜି ପୁରା ସ୍ପେଶାଲ ସ୍ପେଶାଲ ତରକାରୀ। ହଁ, ଖୁସି ଖାଇବେ ମାଛ ତରକାରୀ ଭାତ। ତ ପିଲାମାନେ ତ ମାଛ ତରକାରୀ ଭାତ ଖାବନି, ସେମାନେ ତ ଯାହା ଖାଇବା ଖାଇଲେଛନ୍। ତ ଆମର ଆଜି ହେଇଛି ସ୍ପେଶାଲ ଚିଙ୍ଗୁଡ଼ି। ଦେଖ ଖୁସି, ଚିଙ୍ଗୁଡ଼ି ଝୋଳ।
ଭଗା କାହାକୁ ମିଳିଛି? ଆୟ କଣ କୁହ ତ, ତାଙ୍କ ମନପସନ୍ଦ ଜିନିଷ ହେଇଛି ମାନେ ସେ ଖୁସି ଆଉ ଦେଖିବେନି। ଆଇ ଜିନିଷ ବାह, ମଠାଟା ପଡ଼ିଲା, ରସାଟା ପଡ଼ିଲା, ତାପରେ ଗୁଆଣିଆ ହେଲା, ତାପରେ ତ ଖିଆ ହବ। ଆହା ହା ହା, ଚିଙ୍ଗୁଡ଼ି ଝୋଳ ଭାତ ମାନେ ପୁରା ଉଡ଼ିଲା। ଆଉ ତା ସାଙ୍ଗକୁ ହେଉଛି ଅନ୍ତ ଚଡ଼ଚଡ଼ି ଆଉ ଯେ ମାଛ ବାଟି ବସା। ବହୁତ ଟେଷ୍ଟି। ଫାଇନାଲି ଆମର ଚିଙ୍ଗୁଡ଼ି ଝୋଳ ଭାତ ଖିଆ ହେଉଛି।
मैं जा रहा हूँ।
ଆଉ ଝିଅକୁ ଦେଖନ୍ତୁ, ଝିଅ ତୋର ଖା, ମାଛ ଭାତ ଖା, କେନେ ଦୁଟିଏ ଖା। ଆ ଦେ, ଏଇ ଚିଙ୍ଗୁଡ଼ିଟା ଦେ। ଆ ଦେ, ପାପା ଗୋଟେ ଚିଙ୍ଗୁଡ଼ିଟା ଉଠୁଛି ର। ଦେ, ଚିଙ୍ଗୁଡ଼ି ପିସଟା ହେଇଛି, ଦେ, କେତେ ସୁନ୍ଦର ହେଇଛି, ଦେ, ନେ ଲେ। ପଳେଇଲା। ହଉ, ତୁମେ ନିଅ। ଗରମ ହେଇଛି, ଧର ଧର। ସେ ଦେଖୁଛି ଏଠି। ଶୁଣ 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 ତୁ ସେଇ ଏମାକୁ ଦେଖ, ସକାଳୁ ଦେଖୁଛି, ଦେଖ ଠିକ ଦେଖୁଛି, ଦେଖ।
मैं कोल्ड ड्रिंक।
कोल्ड ड्रिंक पीना है? हाँ, पी ले। आओ, आएंगे ना सब दोस्त लोग।